ସେ ଆଜି ଆମେ ଫେସ୍ ରିଭିଲ୍ କରିଦେଉଛୁ, ଆପଣମାନେ ଦେଖନ୍ତୁ।
ପାଖକୁ ଆସ। ସାପ ନୂଆ ଶାଢ଼ୀ କଥା କ'ଣ?
ଆଉ ଏଇଟା ଏମିତି ବର୍ଡର ହେଇଛି। ମାମା, କେମିତି ଲାଗୁଛି ଶାଢ଼ୀଟା?
12,000 ଟଙ୍କା, ତମେ 8,000 ଟଙ୍କା ଦେଇଦେଲେ କ'ଣ ବାସି ଯାଉଛି ସେଠୁ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି ଆମ ଚ୍ୟାନେଲକୁ, ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ଆମ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ଫ୍ୟାମିଲି ହେଇକି ଅଛନ୍ତି, ଆଗକୁ ମଧ୍ୟ ରହିବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଜି ହେଉଛି 21, ମାନେ 21 ତାରିଖ, ମଙ୍ଗଳବାର। ଏଇ ଆ ମଙ୍ଗଳବାର। ଯେହେତୁ ଆଜି ମଙ୍ଗଳବାର, କାଲି ହେଉଛି ଆମ ପୁଅର ଏକୋଇଶିଆ, ମାନେ 22 ତାରିଖ ହେଉଛି ପୁଅର ଏକୋଇଶିଆ। 22 ତାରିଖ ମଧ୍ୟ ମୋର ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ଯେଉଁଟା ମାନେ ବାରାତ ଅଛି, ଯେଉଁଟାକି ପୁରା ମଷ୍ଟ ନେସେସରି ଜଣେ ଭାଇଙ୍କର ଆଉ ବହୁତ କ୍ଲୋଜ୍। ସେଥିପାଇଁ ଜଲ୍ଦି ଏକୋଇଶିଆ ସରିଗଲେ ମୁଁ ସେଠିକି ଯିବି। ତ ଏକୋଇଶିଆ ପାଇଁ କାଲି ତ ଆପଣମାନେ ଦେଖିଲେ କ'ଣ ପ୍ରିପାରେସନ୍ କରିଥିଲି। ଆଉ ମାମୁଁ ଘରୁ କାଲି ସକାଳେ ଆସିକି ପହଞ୍ଚିବେ, ଯେଉଁଟାକି ଆପଣମାନେ ଦେଖିବେ। ଆଜି ଯାହା ଯାହା ମୋର ପେଣ୍ଡିଂ କାମ ଅଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। କାରଣ ସେପଟ ଘରକୁ ମଧ୍ୟ ଯାଇଥିଲି PHD ଜିନିଷ କାଲି ଆଣିବା ପାଇଁ। ଆଜି ସେ PHD ଜିନିଷ, ସାନିଟାରୀ ଜିନିଷ ଆସିକି ଫିଟିଂ ହେବାର ଅଛି। ତ ମୋତେ ଆଜି କାଲିର କାମ, କାଲି ଯେହେତୁ ମୁଁ ବ୍ୟସ୍ତ ରହିବି, କାଲିର ଯେଉଁ କାମ ଗୁଡ଼ାକ ସେପଟରେ ଗାଇଡ଼ କରିବାର ଅଛି, ସବୁ ଜିନିଷ ଦେଖିବାର ଅଛି। ଆଉ ସେ କାମଟା ଆଜି ଗୋଟେ କାମ କରିବା, ପଳେଇବା ଆଜ୍ଞା।
ବଢ଼ିଆ ଗୀତ ବାଜୁଛି ଆଉ ତ।
ଅଙ୍କଲ ଆମର ଘର ପାଖରେ ରୁହନ୍ତି। ତ ଯିବା, ଆଉ ଲେଟ୍ କରିବାନି। ଦେଖିବା ଏଇନା ପୁଅ କ'ଣ କରୁଛି। ପୁଅ ତ ତେଲ ଘଷା ଘଷି ହେଉଥିଲା, ଆଉ ଯାଉଛି ତା ପାଖକୁ, ତା ସାଥିରେ ଖେଳିକି। ଆଜି ସକାଳ 7ଟାରେ ନିଦ ଭାଙ୍ଗି ଯାଇଛି ମୋର। ଆଣ୍ଡ ଏବେ 9ଟା ବେଳକୁ ମୁଁ ଭିଡ଼ିଓ କଲି, ଅଲରେଡ଼ି ତ ଭିଡ଼ିଓ ଆସିଯାଇଛି। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି ଆଜି ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଜି କିଛି ଡେକୋରେସନ୍ ବଗେରା ପାଇଁ ଡିସ୍କସନ୍ ଥିଲା, କରିବା, ଦେଖେଇବି ଆପଣଙ୍କୁ। ଚାଲ। ତୋର ଗାଧାରେ ତ ଏତେ ପଚରା କ'ଣ ହେଇଛ? ମୁନ ଆଇଛି, ଏଇ ଦେଖେ ରୁନ ରେ। ଓ ଖାଉଛି, ଲୁଚିକି ଖାଉଛି, ଆଉ ସେଥିପାଇଁ ରାଗୁଛି। ଆଉ ତୋର କାଳେ କିଏ ଖାଇ ଦେଉଛନ୍ତି। ସୋନୁ ଉଠିନି ଏପର୍ଯ୍ୟନ୍ତ। ଓହୋ, କାଲି କିନ୍ତୁ ଟିକେ ଜଲ୍ଦି ଆସିବ ହେଲା, ତମେ ଜଲ୍ଦି ଟିକେ ପୂଜା କରିବ।
ହେଲା, ତୁ ତୋ କଥା ତ ରହିଲା, ମୁଁ ଆସିବି ମୋ କାମ ତୁଟେଇକି ମୁଁ ଦାନା ପକେଇ ଦେଇକି ସିଧା।
କାଲି ମୋର
ପୂଜା ଯେତେ ଜଲ୍ଦି କରିବ, ମାନେ ଜଷ୍ଟ ଟିକେ ମାନେ ସନ୍ଧ୍ୟା ହେଇ ଆସିଲା ବେଳକୁ ତୋର ଇଏଟା ହବ।
ପୂଜାଟା ହବ। ଆଉ
ମାନେ ତୋର ଆରମ୍ଭରୁ ବହି ବଲା ଭଳିଆ ଚାଲିଥିବ, ସନ୍ଧ୍ୟା ହେଲେ ତାର ଯୋଉ ଭୋଗରାଗଟା ହୁଏ।
ନାମକରଣ। ଯେ ଇଏ ପୁରା ଘଣ୍ଟାଟେ ଆଙ୍କ ଲାଗିବ ସବୁ ଯୋଗାଡ଼ ଯୋଗାଡ଼ ଜଞ୍ଚା। ଏକୁଟିଆ ପାରିବେନି, ହେଲ୍ପର ରଖୁନାହାନ୍ତି, କାଳେ କିଏ ସେ ନେଇଯିବ ପଇସା ବୋଲି।
ହେଲ୍ପର ଯାଉନୁ, ହେଲ୍ପର ରଖିବ ନାରାୟଣ ପୂଜାରେ ହେଲ୍ପର।
ନା ନା, ତମେ ସବୁ ପୂଜାରେ ହେଲ୍ପର ରଖିବା ଦରକାର ନି।
ନାଇଁ, ସବୁ ପୂଜା ରଖିବୁ, ସେଠି ଘର ପତିଟାରେ ଯିବ ହେଲ୍ପର।
ହଁ, ସେଇ ତ କଥା, ଆଉ ମାଲ ଡବଲ ଆସିବ ଆଉ।
କେତେ ନଉଛ?
5,000।
ବାବା, ମୂର୍ଖ ସେ ତମକୁ ଦଉଛି।
ମୂର୍ଖ, 8,000 ଆଣିକି ଆସିଛି। Z1 ଗଲି ଘର ପ୍ରତି 8,000।
ଆଚ୍ଛା, ତମେ Z1 ଯାଇଥିଲ, ଆଉ Z1ରେ ତାଙ୍କର ମେଣ୍ଟେନାନ୍ସଟା 12,000 ଟଙ୍କା, ତମେ 8,000 ଟଙ୍କା ଦେଇଦେଲେ କ'ଣ ବାସି ଯାଉଛି ସେଠୁ? ବାବା ଢଳୁ, ବାବା ଢଳୁ, ବାବା ଶୋଇଲୁ ଶୋଇଲୁ ଶୋଇଲୁ, ଢଳୁ ପୁରା ପୋଚରା ଧଳୁ, ପୋଚରା ଧଳୁ। ଏଟା କିଏ, ଆଣ୍ଟି ନା କି? ଆଣ୍ଟିନା, ଏ ଆଣ୍ଟିନା, କ'ଣ ହେଇଛି? ହୁଁ।
ଏଇ 20 ଟଙ୍କା ଭଲ ହେଇଛି।
ହୁଁ, ଭଲ ହେଇଛି ତ। ବ୍ୟାଚଲର ମାନଙ୍କ ପାଇଁ ବି ଅଛି ଭଲ ଜିନିଷ।
ଏ ଗୋଟେ ନା ଗୋଟେ ଡିଜାଇନ?
ହଁ, ଗୋଟେ ଡିଜାଇନ ଏଠି। ଏ କ୍ଲିପ୍ କେତେ ଭେରାଇଟି ଆସୁଛି। ଏଇ ଷ୍ଟିକର ପଡ଼ୁଛି, ଡୁପ୍ଲିକେଟ୍ ଆଉଛି, ଅରିଜିନାଲ ବି ଆଉଛି। କ'ଣ କହୁଛୁ ଭାଇ? କ'ଣ କହୁଛୁ ତୁ? ଆଚ୍ଛା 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 ଆଚ୍ଛା, ତୁ ତ କହୁଛୁ, ମୁଁ ବୁଝିପାରୁନି। ଟଙ୍କା 20 ଟଙ୍କା ନା ଛୋଟ ନାଇଁ, ମୁଁ ଆଣିଦେବି ଛୋଟଟା। ଏ ଛୁଆ ପାଇଁ ମିଳୁଛି ଅନଲାଇନ୍, ମୁଁ ଛୋଟ ଗୋଟେ ନେଇ ଆସିବି। କ'ଣ ଭାଇ, କିଏ ଏଟା? ଏ ଚୋର, ତୁ ଆଇଛୁ? ମତେ ଦେଖିଲା ମାନେ ଉଠିବ ସେ। ଚପଲ ମୋର ନେଇକି ଯାଇଥିଲା ରେ ଚୋର, ମାଟିଆ ଚୋର।
ଆ ଆ ଏଠିକି ଖଣ୍ଡ ଚୋର, ତ ମୁହଁ ଦେଖିଲେ ଯିଏ ମାନେ ସିଏ କହିବ ତୁ ଚପଲ କେମିତି ଚୋରି। ଏଇଟା ନେ, ଚପଲଟା ନେ, ନେ ନେ ନେ, ଦେଖିଆ ଚପଲ। ତୁ କେମିତି ବୁଟ୍ ଫୁଟ୍ ଖଣ୍ଡ ନେ। ଦେଖ ଦେଖ ଦେଖ, ଚପଲ ଚୋରକୁ ଦେଖ। ଏନେ କିଛି କରୁନି ମୋ ସାମ୍ନାରେ, ଚପଲ ଚୋର।
ଚକଡ଼ ପିଠା, ଛୁରୀ আছে, আন্ডা ফেটা আছে।
ଲୋକ ମଣିଷ ଫଣିଷ କୋଉଥିରେ ମରିବେ, ସେମିତିଆ ଜିନିଷ କ'ଣ ଅଛି ଦିଅ।
ବେପାରୀ ଶେଷ ହେଇଯାବ ଭାଇ, ବେପାରୀ ମୁଁ କରିতে ପାରିବନି। এই যে 6 মাসের উপরে আজ।
ରୁହ ରୁହ। ଆଜି ଆକ୍ଚୁଆଲି ମୁଁ ସକାଳ 7ଟାରୁ ମୋ ନିଦ ଭାଙ୍ଗିଗଲା, କାହିଁକିନା ମୋ ବାହାର ପଟ ରୁମ୍ରେ ସେମିତି ମୁଁ ଦେଖିଲି, ନିଜ ବେଡ଼ରୁମ୍ରେ ଯଦି ଶୋଇବେ ଆପଣଙ୍କୁ ନିଦ ପୁରା ଭରପୁର ହେବ। ଯଦି ଅଲଗା କେଉଁ ବେଡ଼୍ରେ ଘର ଭିତରେ କେଉଁଠି ଶୋଉଛନ୍ତି, ଜଲ୍ଦି ନିଦ ଭାଙ୍ଗିଯିବ। ଆଜି ମୁଁ ସେଇଟା ଏକ୍ସପିରିଏନ୍ସ କଲି। ଆଣ୍ଡ ଏବେ ବର୍ତ୍ତମାନ ଟିକେ ଜଳଖିଆ ଫଳଖିଆ କୁଆଡ଼େ ଯିବା କରିକି ମୁଁ ଟିକେ ସାଇଡ଼୍ ଡାଇରେକ୍ଟ ଯିବି, କାରଣ ସେଠି ବହୁତ ସାରା କାମ। ଆଉ କୁନି ବେବି ସକାଳୁ 7ଟାରୁ ଉଠି ତା ଆଈ ତାକୁ ଉଠି ପୁରା ଘଷା ଘଷି, ପୁରା ନନଷ୍ଟପ୍ ତେଲରେ ଘଷା ଘଷି କରି, ଆଉ ତାକୁ ଘଷି ସାରିଲା ପରେ ସେ ଭାରି ଖୁସି। ଘଷା ଘଷି ହେଲେ ସେ ପୁରା ବାଡ଼େଇ ଛାଟିକି ଭାରି ଖୁସି ହସୁଛି। ଆଉ ତାପରେ ଖାଇବା ତାକୁ ଖୁଆ ହେଲା। ପୁଣି ଆଉ ଥରେ ଖରା ଯେଉଁ ସକାଳର ଯେଉଁ କଣ ଖରାଟା ବାଜେ ଦେହରେ, ସେଇଟା ବହୁତ ଉପକାରୀ ଆକ୍ଚୁଆଲି। ଯଦି କ୍ଲିନିକ୍ରେ ସେଇ ଖରାଟା ଷ୍ଟାର୍ଟିଂରୁ ବାଜୁଥାନ୍ତା, ତାହେଲେ ଜଣ୍ଡିସ୍ କାହାକୁ ନ ହୁଅନ୍ତା, ମାନେ ମୁଁ ଭାବୁଛି ଯେତିକି। ବଟ୍ ମୋ ଲଜିକ୍ କ୍ଲିଅର୍ କି ନାହିଁ ମୁଁ କହିପାରିବିନି। ଆଉ ବେବି ଏନେ ଶୋଇଛି, ଛାଟିପିଟି ହେଉଛି, ଖାଲି ଖେଳିବ ଖେଳିବ ହେଉଛି। ଆଉ ବହୁତ ଜଲ୍ଦି ସେ ପେଟେଇବ। ଆଉ ତା ଆଈ ତାକୁ ଖୁଆଇ ଦେଇଛନ୍ତି, ଏବେ ଶୋଇବ, ସେ ଶୋଇଥାଉ, ମୁଁ ଯାଇକି ସାଇଡ଼ରୁ ଆସୁଛି। ଆଉ ଚାଲନ୍ତୁ ଯିବା। ଝୁନୁ ଝୁନୁଛୁ କ'ଣ କରିବ ଆଜି? ହଁ, ଅଲଗା କ'ଣ କଲେ ହେବନି?
ଆଉ ଅଲଗା କିଛି ନାହିଁ।
କାହିଁ, ଅଛି ପରା। ଭେଣ୍ଡିଟାକୁ କାହିଁକି ନଜର ରଖିଲ? ଏଠି ବା ତଳେ ଗୋଟେ ବଢ଼ିଆ ଭଜା ଅଛି ଏଠି। କୁନ୍ଦୁରି। ଏତେ ଭେଣ୍ଡି ରଖ ନା, ନଷ୍ଟ ହେବ। ଅଳ୍ପ ରଖ କୁନ୍ଦୁରି, ଅଳ୍ପ ରଖ। କୁନ୍ଦୁରି ଆଳୁ ଭଜା, ଭେଣ୍ଡି ଭଜା କଲେ ଭଲ ଲାଗିବ। ଲଙ୍କା ନାହିଁ, ସରିଯାଇଛି ପରା।
ଲଙ୍କା ଦିଅ।
ଏପଟେ ଭଲ ଝୁଡ଼ୁଙ୍ଗ ହେଇଛି, କୋଲି ପିଆଜ ଆଣିଛି।
ଦିଅ, ପିଆଜ ରଖୁଛି।
ଗୋଲି ପିଆଜ ଦେଖିବା। ହଁ, ଆମେ ସେଦିନ ଗାଁରୁ ଫେରିଲା ବେଳକୁ ଗୋଲି ଆଳୁ, ଗୋଲି ପିଆଜ ସବୁ ସରିଗଲା। ଏତେ ଲୋକ ବାଡା ବାଡି ହେଇକି ନେଉଛନ୍ତି।
କିଲେ କିଲେ।
ହେଇଗଲା।
ଆଉ ଯୋଡ଼େ ଦିଅ।
କିଲେ।
अरे भाई, तू काम कर रहा है, इधर प्ले हो रहा है, तू इधर क्या कर रहा है? सोनू ଏବେ ଗିଟାର ଶିଖୁଛୁ, ହେଇଯିବ ତ?
ଏଇଟା ନୁହେଁ।
ଷ୍ଟାର୍ଟ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ପରିବେଷଣ କରିବାକୁ ଯାଉଛି। ମୁଁ ଗିଟାରିଷ୍ଟ ନୁହଁ। ବାଦାମ ବିକ୍ରି ହେଲେ ମୁଁ ଆଇଫୋନ କିଣି। ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନର ସମୟ ହେଇଗଲାଣି ସେ ଦିନ ସେଇ 2:30 ପାଖାପାଖି, ଆଣ୍ଡ ମୁଁ ଜଷ୍ଟ ଘରକୁ ଆସିଲି। ଆଉ ଟିକେ ଲଞ୍ଚ କରିବା ପୂର୍ବରୁ ଭାବିଲି ଆଉ ମୁଁ ଟିକେ ମୁଁ କୁନି ବେବି ସହିତ ଖେଳୁଥିଲୁ। ଆମ ନେମ୍ଟା ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି, କିନ୍ତୁ ଆମେ ଏପର୍ଯ୍ୟନ୍ତ ନାମକରଣ ପାଇଁ ଫାଇନାଲ୍ କରିନୁ। କାଲି ହେଉଛି 21। ସେ ଏଠି ହାକୁଡ଼ି ମାରୁଛି, ତା ମାମା ତା ପାଇଁ ଖାଇବା ବନେଇକି ଆଣୁଛି, ଖାଇବା ଦେବ ତାକୁ। ଆଉ ଏତେ ଲେଟ୍ କାହିଁ କରିବା? ଆପଣମାନେ ବହୁତ ୱେଟ୍ କଲେ, ବହୁତ କମେଣ୍ଟ କଲେ, ଆପଣମାନଙ୍କ ଧୈର୍ଯ୍ୟକୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କୁ ଆମ ବେବିର ଫେସ୍ ରିଭିଲ୍ କରିଦେବା। ତ ଆପଣମାନଙ୍କୁ ମୁଁ ଦେଖେଇଦେବି ଆଉ ଟିକେ ପରେ। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, କାହିଁକିନା ଆଜି ହିଁ ବେବିର ଫେସ୍ ରିଭିଲ୍ କରାଯିବ। ସେଇଥିପାଇଁ ଆମ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଜି ଯାହା ଯାହା କରୁଛୁ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ। କ'ଣ ମୁଁ ଗାଧୁଆ ପାଧୁଆ କରିନି, ଟିକେ ଦାଢ଼ି ଫାଢ଼ି କାଟି ଗାଧୁଆ ପାଧୁଆ କରି ପୁରା ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଟିକେ ବାହାରକୁ ଯିବାର ଅଛି, ଆଉ ଟିକେ ଜୁଲାନି ଘରକୁ ଯିବାର ଅଛି, କାହିଁକିନା ସେଠି କିଛିଟା ଜିନିଷ ଅଛି, ସେଠୁ ନେଇକି ଆସିବୁ। ଆଜି ହିଁ ଫେସ୍ ରିଭିଲ୍ କରିଦେବୁ, ଆପଣମାନେ ୱେଟ୍ କରନ୍ତୁ ଆଉ ନେମ୍ ସଜେଷ୍ଟ କରନ୍ତୁ। ଆମେ ତ ନେମ୍ ଫାଇନାଲ୍ କରିଛୁ, ଦେଖାଯାଉ କ'ଣ ହେଉଛି। ଆଉ ତ ବର୍ତ୍ତମାନ ସୋନୁ ଭାଇନା ଆଉ ମୁଁ ଯାଉଛି ଚାଉଳ ଦୋକାନ, ଏଇ ଅରୁଆ ଚାଉଳଟା ଫେରେଇକି ଉଷୁନା ଚାଉଳଟା ଆଣିବି। ଉଠିଲା ଉଠିଲା, ସେତିକି ହିଁ ଉଠିବ ତେଲ। ଏ ଟୋକା ତେଲ ଗାଡ଼ି ପାଇଯାଇଛି ଯେ କାଲି ତା ପରୀକ୍ଷା କମ୍ପ୍ୟୁଟର ଅଛି, କାଲି ଅଛି କମ୍ପ୍ୟୁଟର କ'ଣ ହେଇଯିବ, ଏମିତି ପାଠ ପଢ଼ାଟା ହେଇଯିବ କହୁଛି। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ଜଳଖିଆ କରିବାକୁ। ଜଳଖିଆ କରିସାରିଲା ପରେ ମୁଁ ଯିବି ସାଇଡ଼୍, ଏ ଟୋକାକୁ ପାଠ ପଢ଼ିବାକୁ ଛାଡ଼ି ଦେଇକି ଯିବା। ଆଉ 21 ପାଇଁ ରେଡ଼ି ତ? ନାଁଟା ଗୋଟେ ସଜେଷ୍ଟ କରିପାରିଲେନି, ଛାଡ଼।
ଆକ୍ଚୁଆଲି କ'ଣ ହେଲା, ଆମେ ଖାଇସାରିଲୁଣୁ ଅଲରେଡ଼ି। ପୁରୀ ବରା, ପୁରୀ କ'ଣଟା, ପୁରୀ ଉପମା, ସରି, ପୁରୀ ବରା ସବୁ ଖାଇସାରିଲୁ। ଲାଷ୍ଟକୁ ଏଇ ଦହିବରା ବେଳକୁ ମନେ ପଡ଼ିଲା ଭିଡ଼ିଓ କରିବାର ଅଛି। ଏବେ ଟିକେ ମିଠା ଖାଇବା।
ତାପରେ ଯିବା ଆଉ।
Very good afternoon guys, and ଆପଣମାନେ ଦେଖୁଥିବେ ଯେମିତି, ଆଣ୍ଡ ମୁଁ ଯେମିତି କହିଥିଲି ମୋତେ ନୂଆ ଘରକୁ ଆସିବାର ଅଛି, ମୁଁ ଅଲରେଡ଼ି ଆସିଛି। ଆଣ୍ଡ ଆମର ମେନ୍ ଡୋର୍ ପାଇଁ ଦେଖନ୍ତୁ, ମେନ୍ ଡୋର୍ ଯେଉଁଟା ପିଓର ଶାଗୁଆନ ଘଷାଘଷି ହେଉଛି।
ଆଉ ଏଇଟା ବହୁତ ଜଲ୍ଦି ସରିଯିବ ମେନ୍ ଡୋର୍ଟା, ହେଲେ ମେନ୍ ଡୋର୍ ଝୁଲା ହେବ। ବହୁତ ଯେହେତୁ ବହୁତ ଅତ୍ୟଧିକ କାମ ଅଛି, ବହୁତ ସମୟ ଦେବାକୁ ପଡ଼ୁଛି ଏଠି, କାରଣ ଛୋଟ ଛୋଟ କାମ ବି ବର୍ତ୍ତମାନ ଯେଉଁ ଆମର ଦୁଆରବନ୍ଧ ସାଇଡ଼୍ରେ କିଛି ବିଟ ସୁନ୍ଦର ଲାଗିବା ପାଇଁ ପ୍ୟାନେଲିଂ ଯେଉଁଟା ହୁଏ, ସେଇଟା ମୁଁ ଦେଖିବାକୁ ଯାଇଥିଲି, କିଣା ହେଇକି ମଧ୍ୟ ଆସିଛି, ଖାଲି ଲାଗିବ ହେଲା ପରେ। ଆଉ ତାପରେ ନୂଆ ଘରକୁ ଏବେ ଯାଉଛି, ଆପଣମାନଙ୍କୁ ଗୋଟେ ଓଭରଲୁକ୍ ଦେଖେଇଦେବି କେତେ କମ୍ପ୍ଲିଟ୍ ହେଇଗଲାଣି। ଆଉ ସେଇଟା ଅଲରେଡ଼ି ମାନେ କଲର୍ ୱାଲର୍ ହେଇଯାଇଛି ଗୋଟେ କୋଟ୍। ଆଜି ଇଲେକ୍ଟ୍ରିକ୍ ଜିନିଷ ଆସିବାର ଅଛି, PHD ଜିନିଷ ତ କାଲି, ସାନିଟାରୀ ଜିନିଷ, ଏମିତି ହେଇକି ବହୁତ ଜଲ୍ଦି ଘରଟି କମ୍ପ୍ଲିଟ୍ ହେଇଯିବ। ତ ଯିବା, ସେଠିକି ଗଲା ପରେ ଦେଖୁଛି, ତାପରେ ଘରକୁ ଯିବା। ଆଉ ଚାଲ।
ଫିଟିଂ ହେଇଯାଇଛି ବୋଧେ, ଏଇଟା ପୁରା ଫିଟିଂ ହେଇଯାଇଛି। ସାଇଡ଼ରେ ଦେଇଛନ୍ତି, ଗୋଟା ଦେଇଛନ୍ତି ତ ଗେଟି, ସାଇଡ଼ରେ ଗ୍ୟାପ୍ରେ ଗେଟି ଦେଇଛନ୍ତି ତ। ଏଟା କ'ଣ ଲଗେଇବେ ବୋଧେ ଅଠା?
ଇଏ ଲାଗିବ।
ରବର ବିଡ଼ିଂ।
ନା।
ଆଉ?
ଏଇ ଇଏ ଲାଗିବ, ସେ ଯୋଉଟା ସ୍ପ୍ରେ ଅଠାର ଆଉଛି।
ଓହୋ, ବୁଝିଲି ବୁଝିଲି, ଗ୍ଲୁଟା ସେ କ୍ରିଷ୍ଟାଲ ସିଲିକନ୍।
ହଁ, ସେ କ'ଣ ସ୍ପ୍ରେ କରିଦେବେ, ସେ ତା ଭିତରକୁ ପଳେଇବ।
ଓ, ସେଇଟା
ଆଗ ପଟ ସ୍ପ୍ରେ କରିଦେବେ, ଏପଟ ସ୍ପ୍ରେ କରିଦେବେ, ଦି ପଟ ସ୍ପ୍ରେ କରିଦେଲେ କଣା ଆଉ ରହିବନି। ଲଗେଇଛି, ତଳ ଲଗେଇଛି, ଲଗେଇଛି। ଏ କବାଟଟା କେମିତି ଇଏ କରିବ ସେ ଉପରେ।
ମୁଁ କହିଦେଇଛି, ଚେଞ୍ଜ କରିବେ। କହିଦେଇଛି, ସେ ଆସିବେ କାଲି ଆଡ଼କୁ, ଆସି ତିନିଟା ଆଗ ଚେଞ୍ଜ କରିବେ, ଚାରିଟା।
ଏଇଟା ଇଏ କାଲି ବାଡ଼େଇ ଦେବ ସବୁ, ବୁଝିଲୁ?
ହଁ, ବିଟଟା ବାଛି ଦେଇଛି, ଏଇଟା ଏତିକି ମୋଟାରେ ଲାଗିଯିବ। ହଁ।
ହଁ।
ହୁଁ।
ଏଇଟା ହେଲେ ଭଲ ଲାଗିବ।
ସୁନ୍ଦର ଦେଖାଯିବ।
ହଁ, ସୁନ୍ଦର ନା, ଏଇଟା ଫଟାଟା ଦେଖାଯିବ।
ଆଉ ଲୁଚିଯିବ ସେଟା ଆଉ।
ହାତରୁ ଆମର ଫାଟ।
ହଁ।
ଆଜି ନହେଲେ ହଇରାଣ କରିବ, ବୁଝିଲେ?
ହଁ, ଚାଲ। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିଲେ, ଅଲମୋଷ୍ଟ ତ କମ୍ପ୍ଲିଟ୍, ଖାଲି ସ୍ଲାଇଡ଼ିଂ ଲାଗିବ, PHD sanitary ଜିନିଷ ଲାଗିବ, ଇଲେକ୍ଟ୍ରିକ୍ ଲାଗିବ, ଆଉ କିଛି ଟିକେ ଟିକେ ଡେକୋରେସନ୍ ପାଇଁ। ଧର ଏଇଟା ଖରାପ ଦେଖାଯାଉଛି, ୟା ପାଇଁ କାଠ ବିଟ ଅର୍ଡ଼ର କରିଛି, ଏମିତି ବିଟ ଦେଇକି କଲର୍ କରିଦେବ। ତ ଚାଲନ୍ତୁ ଟାଇଲ୍ ଦୋକାନ ଯିବେ, ସେଠି କିଛି ଅର୍ଡ଼ର କଲା ପରେ ଘରକୁ ଯିବେ। ଦେଖେ ଧଳୁ, ଧଳୁ, ତୋ ସାଙ୍ଗ ଆସିଲା, ସାଙ୍ଗ, ବିଶ୍ୱାସ କର, ତୋ ସାଙ୍ଗ ବେ। ଦେଖ ଆଇଲା ପାଣି ବୋତଲ ଧରିକି, ଏଇଠି ଏଇଠି ଆଇଲା। କୁଆଡ଼େ ନାରୀ ନେତ୍ରୀ? ଧଳୁ ଚାଲେ, ତୋ ସାଙ୍ଗ କୁଆଡ଼େ ଯାଉଛି, ତୋ ସାଙ୍ଗ କୁଆଡ଼େ ଯାଉଛି ବେ? ଏ ହ୍ୟାଲୋ, କୁଆଡ଼େ ବୁଲିତେ ଜି? ପୁରା ନୂଆ ଶାଢ଼ୀ, କଥା କ'ଣ? ବଢ଼ିଆ ଲାଗୁଛି ଶାଢ଼ୀଟା, ସମ୍ବଲପୁରୀ।
ଏଇଟା ହେଉଛି ସମ୍ବଲପୁରୀ ଫ୍ୟାସନ୍ ଫ୍ୟାବ୍ରିକ୍। ଇନଷ୍ଟାରୁ ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଆଉ ଏ ଶାଢ଼ୀଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋତେ ତ ବହୁତ ହି ପସନ୍ଦ। କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସମ୍ବଲପୁରୀ ଫ୍ୟାସନ୍ ଫ୍ୟାବ୍ରିକ୍ ଇନଷ୍ଟାରେ ଯାଇକି ଅର୍ଡ଼ର କରନ୍ତୁ। Very good afternoon everyone. ଆଉ ମୋତେ ତ ବେଶୀ ବ୍ଲଗ୍ରେ ଦେଖୁନଥିବେ, କାରଣ ମୁଁ ଟିକେ ବହୁତ ବ୍ୟସ୍ତ ରହୁଛି ଆଉ ପୁଅ କାମରେ, ଆଉ ମୁଁ ଏକା ହିଁ, ମାମା ଆଉ ମୁଁ ସମ୍ଭାଳୁଛୁ, ପୁରା ହଇରାଣ ହେଇଯାଉଛୁ। ଆଉ ସେ ଟିକେ ଏବେ ଦୁଷ୍ଟାମି ଟିକେ ଷ୍ଟାର୍ଟ କରିଲାଣି, ଏ ଯେଉଁ ଉଠା ଉଠି ଆଉ ଯେଉଁ ତାର ଗୁହ ପୁଛା ମୁତ, ସେଇଟାରେ ବହୁତ ଟାଇମ୍ ମାନେ ହେଇଯାଉଛି। ସେଇଟାରେ କିଛି ବ୍ଲଗ୍ ହିଁ ସେଥିପାଇଁ କରିପାରୁନି, ଏତେ ବ୍ୟସ୍ତରେ ସବୁ କାମ କଲାବେଳକୁ। ଆଉ ଏବେ ଟିକେ ଆମେ ଟିକେ ଫ୍ରି ହେଇକି ବାହାରିଛୁ। କାଲି ଆଜି ଟିକେ ବାହାରିଛୁ, କାରଣ କାଲି ଏକୋଇଶିଆ ନା, ଏକୋଇଶିଆର ବହୁତ ଜିନିଷ କିଣିବାର ଅଛି। ଆଙ୍କ ଯେଉଁ ମାମୁଁ ଘରୁ ଆସିବ, ମାମୁଁ ଘରୁ କିଛିଟା ପଇସା ପଠେଇ ଦେଇଛନ୍ତି ୟାଙ୍କ ଡ୍ରେସ୍ ଫ୍ରେସ୍ ପାଇଁ, କାରଣ ବାପା ସେପଟେ ବାଛି ପାରିବେନି ନା ଡ୍ରେସ୍ ଫ୍ରେସ୍ ୟାଙ୍କର, ସେଥିପାଇଁ ଏପଟେ ପଇସା ପଠେଇ ଦେଇଛନ୍ତି କି ଡ୍ରେସ୍ ତୁମେ ଏପଟୁ କିଣିଦେବ ତମର, ସେଇଟା କିଣିବୁ। ଆଉ କ'ଣ କ'ଣ ସେଇ ଜୁନାନୀ ଘରକୁ ଟିକେ ଯିବୁ, ଜୁନାନୀ କ'ଣ ତକିଆ ବଗେରା ସେଗୁଡ଼ା ବନେଇ ଦେଇଛନ୍ତି, ସେଗୁଡ଼ା ଟିକେ ଆଣିକି ଆସିବୁ।
ଆଉ ସ୍ପେଶାଲ ଜିନିଷ ହେଲା ଆଜି ବେବିର ଫେସ୍ ରିଭିଲ୍ ହେଉଛି।
ଆଜି ବେବିର ଫେସ୍ ରିଭିଲ୍ ହେଉଛି। ଆଉ ଆମ ବେବିକୁ ଆଜି ଆପଣମାନେ ଦେଖିବେ, ଆମ ବେବିକୁ ଆଶୀର୍ବାଦ ଦିଅନ୍ତୁ। ଆଉ ବହୁତ ବହୁତ ଭଲ ଭଲ କଣ କହିବି?
ମୋତେ ପଚାରୁଛି ବହୁତ ଭଲ, କ'ଣ କହିବି ଯେ ବ୍ଲଗ୍ ଅଭ୍ୟାସ ବନ୍ଦ ହେଇଗଲାଣି। ଆଜ୍ ୟୁଜୁଆଲ୍ ଯେମିତି ଆମେ ଡେଲି ରୁଟିନ୍ ସବୁବେଳେ କରୁଛୁ, ସେମିତି ମଧ୍ୟ କରୁଥିବୁ। ଆଜି ବେବିର ଫେସ୍ ଦେଖିବ। ଆକ୍ଚୁଆଲି ସମସ୍ତେ ଯେଉଁ ଖରାପ କମେଣ୍ଟ କଲେ, ତମ ଛୁଆକୁ ଏକୁଟିଆ ତମ ଛୁଆ ଜନ୍ମ କରୁଛ, ଏଇଭଳି ଅଭଦ୍ର କଥା କମେଣ୍ଟ କରିଥିଲେ। ସେଥିପାଇଁ ମୁଁ କହି ରଖିବି ନାହିଁ, ସେଥିପାଇଁ ନୁହଁ। କିଛି ବଡ଼ ଲୋକ ଆମକୁ ସଜେସନ୍ ଦେଇଥିଲେ, ଆମେ ତ ପୁଣି ଗୁରୁଜନମାନଙ୍କୁ ମାନିବୁ ନା ନାହିଁ, ଯେ 21 ଯାଏଁ କାହାକୁ ସୋସିଆଲ ମିଡ଼ିଆରେ ଦେଖାଉନି। ତ ବହୁତ ଲୋକ ଅଛନ୍ତି, କାହାର କିଏ ଖରାପ କମେଣ୍ଟ କରିବେ କି କ'ଣ କରିବେ, ସେଥିପାଇଁ ମନା କରିଥିଲେ 21 ଯାଏଁ ସୋସିଆଲ ମିଡ଼ିଆରେ ଏକ୍ସପୋଜ କରିବା କଥା ନୁହଁ।
ଏତେ କୁନି ଛୁଆକୁ ବି ଏତେ କଥା ନୁହଁ।
ଆମେ ଆଟଲିଷ୍ଟ ଆମ ଗୁରୁଜନଙ୍କ ମାନଙ୍କ କଥା ତ ନିଶ୍ଚିନ୍ତ ଭାବରେ ମାନିବୁ ନା। ଆପଣମାନେ ଯେମିତି ବହୁତ ଭଉଣୀ କମେଣ୍ଟ କରୁଛନ୍ତି, ଖାଇଲା ବେଳେ ତା ବୋଟଲଟା ଦେଖାନ୍ତୁନି, ଆମର ପ୍ରଥା ରହିଆସିଛି। ଆପଣ କଲଚର ମାନୁଥିବେ ନ ମାନୁଥିବେ ଜାଣିନି, ସୁପରଷ୍ଟିସନ୍ ଭାବୁଥିବେ, କିନ୍ତୁ ସମସ୍ତଙ୍କୁ ବିଲିଭ୍ କରିବା, ସମସ୍ତଙ୍କ କଥାରେ ସହମତ ହେବା, ସମସ୍ତଙ୍କୁ ନେଇକି ଆମେ ଚାଲୁଛୁ, ଆଗକୁ ବି ଏମିତି ସମସ୍ତଙ୍କୁ ନେଇକି ଚାଲିବୁ। ଦୟାକରି ଖରାପ କମେଣ୍ଟ କରନ୍ତୁନି। ଆପଣଙ୍କୁ ବି ଆମେ ବହୁତ ଭଲ ପାଉଛୁ। ଆପଣ ଯିଏ ବି ଖରାପ କମେଣ୍ଟ କରୁଛନ୍ତି, ଆପଣମାନଙ୍କୁ ବି ବହୁତ ଭଲ ପାଉଛୁ, କାହିଁକିନା ଆପଣମାନଙ୍କର ଖରାପ କମେଣ୍ଟ ଦେଖିକି ଆମେ ନିଜକୁ ସୁଧାରିବାକୁ ଚେଷ୍ଟା କରୁଛୁ, କାଳେ କେଉଁଠି ଆମେ ଭୁଲ କଲୁ କି। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଜି ମୋର ପାଇଁ କ'ଣ ଘରେ କହିଲେ ଯେ ଡ୍ରେସ୍ ଦରକାର, ତମେ କର୍ତ୍ତା, ତମେ ବାପା ହିସାବ ଯେଉଁ ବସିବ ପୂଜାରେ, ସେଥିପାଇଁ ଅଜା ଘରୁ ଆସିବ।
ଅଜା ଘର ଆସିବ।
ମୁଁ ଡ୍ରେସ୍ କିଣିନଥିଲି, ଆଉ ପୂଜା ସାମଗ୍ରୀ ବଗେରା ସବୁ କିଣି ଦେଇଥିଲି। ଆଜି ଖାଲି ବାକି ରହିଲା ତ ମୋ ଡ୍ରେସ୍ଟା କିଣା ହେବ, ଆଉ କିଛିଟା ବେଲୁନ ବେଲୁନ ବଗେରା ଖାଲି ଡେକୋରେସନ୍ ଆରେଞ୍ଜମେଣ୍ଟ। କାଲି ଭିଡ଼ିଓକୁ ଆପଣ ୱେଟ୍ କରିବେ। ଆଉ ଟିକେ ପରେ ବେବିର ଫେସ୍ ରିଭିଲ୍ କରାହେବ। ଆପଣ ଦେଖି କମେଣ୍ଟ କରି କହିବେ କାହା ଭଳିଆ ଦେଖାହେଉଛି। ଆଉ ନେମ୍ ମଧ୍ୟ କାଲି ରିଭିଲ୍ କରାହେବ, ସବୁ ରିଭିଲ୍ କରାହେବ।
ଡେଲି ବ୍ଲଗ ଦେଖୁଛୁ।
ଧନ୍ୟବାଦ। ଡେଲି ବ୍ଲଗ ଦେଖୁଛନ୍ତି, ବାଟରେ ଗଲାବେଳକୁ ଦେଖାହେଲେ।
ହାଇ।
ଭଉଣୀ ଆମର ଅଛନ୍ତି। ମୁଁ ଯାଉଛି, ସେଇପଟୁ ଉଠେଇଦେବା। ଆମେ ଆସିଥିଲୁ ଲିଙ୍ଗରାଜ ଲସି।
ଏଇଟା ହଉଛି ଲିଙ୍ଗରାଜ ଲସି।
ଇଏ ପିଉନି ଡରିକି।
ନା, ପିଉନି ନାହିଁ, ମୁଁ ଜଗିଛି ଭିଡ଼ିଓ ସରିଲେ ପିଇବି ବୋଲି।
ଭିଡ଼ିଓ।
ଏତେ ସୁନ୍ଦର ଲସିଟା।
ଓହ, ଦେଖିପାରୁଥିବେ ଲସିଟା କେତେ ସୁନ୍ଦର ଟେଷ୍ଟ। ଖରାଦିନ ଆସିଗଲା, ଖାଲି ପେଟ ଥଣ୍ଡା ହବ ଜୋରେ ନା?
ହଁ, ବହୁତ ଟେଷ୍ଟି ରେ।
ପିଇ ଦେଇକି ଯିବା ଜୁଲାନୀ ଘରକୁ। ଆଉ ଜୁଲାନୀ ଆକ୍ଚୁଆଲି ପୁଅ ପାଇଁ କ'ଣ ରଖି ସେଠୁ ଆଣିବା। ରାତିରେ ଆଜି ବେବି ଫେସ୍ ରିଭିଲ୍, ଆପଣମାନେ ତ ଜାଣିଥିବେ। ଆଉ ଚାଲ, ମାଟିରେ ନେଇଯିବା। ଆଦେ ତନ୍ଦୁରୀ ଯାହା ହେଉଛି ଆମ ଘରେ। ୟା ପୂର୍ବ ଥର ମାଟି କପ୍ଟା ନେଇଥିଲି।
ତନ୍ଦୁରୀ ଚାହା ହେଲା ଏଇଥିରେ, ୟାକୁ ପୋଡ଼ିକି ଚାହାରେ ବୁଡ଼େଇଲି। ସୁନ୍ଦର ଦେଖିଲେ କି ଟେଷ୍ଟି।
ସେ ଯେଉଁ ଜଗନ୍ନାଥ ବାଟିକା ଝାରପଡ଼ା, ନାନୀ ଘରକୁ, ବଡ଼ ନାନୀ ଘରକୁ, ମାନେ ମାମାର ବଡ଼ ନାନୀ ମାନେ ଆମର ବଡ଼ ମାଉସୀ, ଆଉ ଜୁଲି ନାନୀ ମାନେ ମୋର ବଡ଼ ଭଉଣୀ, ଆଉ ଜେଜେ ନାନୀ ମାନେ ମୋ ପୁଅର ବଡ଼ ପିଉସୀ। ଚାଲନ୍ତୁ।
ତଳ ପଟ ଦେଖିଲେ ହବ।
ଆରେ, ଏଇଟା ଫୋପାଡ଼ି ଦେବ, ଅଳିଆ ଓଳେଇ ଦେବେ। ସାପ ଖୋଲ ଦେଖିଆ। ଆରେ, ଏଡ଼ିକିଟା କ'ଣ ମିନିଏଚର ତ, ମିନିଏଚର ତ ଭାଇ, କେମିତି ସେ କରୁଛି ୟାକୁ?
ମୋ ଫ୍ରେଣ୍ଡସ୍ ଦେଖିବେ, ପୁଣି ରିଗ୍ରେଟ୍ କରିଦେବେ।
ଆଉ ଦେଖେଇନି ତାହେଲେ କହୁଛୁ। ବାବା, ଇଏ କିଏ? ଫିସ୍, ଫ୍ଲାୱାର, ପୁରା ମିନିଏଚର ପୁରା। ସେ ଯେଡ଼ିଟେ ହେଇନଥିଲା ମୂଷା ଛୁଆ, ସେ ସେଡ଼ିଟେ କରିଛି। ଆଉ ଦେଖିବା ଫ୍ଲାୱାର, ଜଗନ୍ନାଥଟା ବଢ଼ିଆ କରିଛି, କଲରଫୁଲ୍ ଟ୍ରି। ସେ ଏଇଟା କ'ଣ?
କିଛି ନାହିଁ।
ନା, ଏଇଟା କହ ଟିକେ। 70 ନାଇଁ, 75% କ'ଣ ଗୋଟେ ଲେଖିଥିଲା। ବାପା ଲୋ, ଏବେଠୁ ଏତେ ବୁଦ୍ଧି ନାନ୍ସି, ମାନିବାକୁ ପଡ଼ିବ। ଆଜିକାଲି ଛୁଆ ତ ଯାହା ହଉ। ଆଉ ଏଇଠି ମାଛ ମାନେ ଅଛନ୍ତି ଆମର, ବଞ୍ଚିଲେନି। ଏଇ କଲରଟା ବଢ଼ିଆ ହେଇଛି, ଫ୍ଲୋରୋସେଣ୍ଟଟା। ନାନ୍ସି, ହଉ, ମିଠା ଖାଇକି ଆମେ ପଳେଇବୁ। ଆଉ କ'ଣ ଅଛି? ଚଣା ଆଉ କିଛି? ଅହିନକୁଳ ସମ୍ପର୍କ।
ଦେଖନ୍ତୁ, କିଛି ନାହିଁ, ପାଗଳ ଗୁଡାକ ସବୁ।
ହୁଁ, ସେଇଥିରୁ ତମେ ଗୋଟେ।
ହଁ, ମୁଁ ଜାଣିଛି।
ଗୋଟେ କାମ କର, ଗୋଟେ ବଡ଼ କର୍କ ବଲ୍ ଆଣ, ବ୍ୟାଟ୍ ଆଣ, ପୁରା ଭାଙ୍ଗି ଦିଅ ଘର ପର ଯାହା ହଉଛି ହଉ।
ମୁଁ ଆମ ସାଙ୍ଗ ତ ନିଜେ କହୁ କି ଆମ ପାଗଳ, ଆମକୁ ପାଗଳ ଭାବିବ।
ତ ଆମେ ଏବେ ନାନୀ ଘରୁ ଆସିଗଲୁ। ଆଉ ଏଇଟା ନାନୀ ଦେଇଛନ୍ତି ତା ବେବି ପାଇଁ।
ବଡ଼ ମାଉସୀ ବନେଇଛନ୍ତି।
ବନେଇଛନ୍ତି ଆଉ ନାନୀ କିଣିକି ଦେଇଛନ୍ତି। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ବେବି କ'ଣ କରୁଛି ଦେଖ।
ବେବିର ଫେସ୍ ରିଭିଲ୍ ଆଜି ଭୁଲି ଯାଇଥିଲି। ଚାଲ ଘରକୁ ଜଲ୍ଦି।
ଚାଲନ୍ତୁ।
ଦେଲି। ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ ଆଣ୍ଡ ଏବେର ଟାଇମ୍ ହେଇଯାଇଛି 8:30।
ତ ଆପଣମାନଙ୍କୁ ଯେମିତି ଆମେ କହିଥିଲୁ, ଆଜି କରୁଛୁ ଆମେ ବେବିର ଫେସ୍ ରିଭିଲ୍। ଯେହେତୁ ଏକୋଇଶିଆ କାଲି ଅଛି ଆଣ୍ଡ ମାନେ ଆପଣମାନେ ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି, ଅଲରେଡ଼ି ଏକୋଇଶିଆ ଭିଡ଼ିଓ ତା ନେକ୍ସଟ ଡେ ଆସିବ। ତ ବେବିକୁ ଆକ୍ଚୁଆଲି ଟିକେ ରେଡ଼ି କରୁଥିଲୁ ଆଉ ଟିକେ ଡ୍ରେସ୍ ବଗେରା ପିନ୍ଧଉଥିଲୁ। ଆଉ ଯେହେତୁ ଆଜି ରିଭିଲ୍ କରିବୁ, ସମଥିଙ୍ଗ ସ୍ପେଶାଲ୍ କରିବାକୁ ପଡ଼ିବ ନା। ତ ଆପଣମାନଙ୍କ ସହିତ ବହୁତ ଆପଣମାନେ ୱେଟ୍ କରିଛନ୍ତି, ବହୁତ ଆପଣଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ ଆଣ୍ଡ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଟିକେ ସମୟ ଭିତରେ ଫେସ୍ ରିଭିଲ୍ କରାଯିବ। ଫେସ୍ ରିଭିଲ୍ କଲା ପରେ ନିଶ୍ଚିନ୍ତ ବେବି ପାଇଁ ଆଶୀର୍ବାଦ କରିବେ। ଆଉ ମୁଁ କହିବାକୁ ମଧ୍ୟ ଭୁଲି ଯାଇଥିଲି, ଆଉ ଯେତେବେଳେ ବେବି ପେଟରେ ଥିଲା, ସେତେବେଳେ ଜଣେ ଦିଦି ହେବେ, ସିଏ ବାଙ୍ଗାଲୋରରେ ରୁହନ୍ତି। ସିଏ ମୋର ଜଣେ ସବସ୍କ୍ରାଇବର, ବଟ୍ ସିଏ ମୋତେ ମେସେଜ୍ କଲେ, ତୁମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ତ ମୁଁ ତ୍ରିଶୁଙ୍କ ନାଁରେ ଜଳାଭିଷେକ କରିଦେବି ଆଉ ଘର୍ଷଣ ଠାକୁରଙ୍କ ପାଖରେ ଘର୍ଷଣ କରିଦେବି, କେଉଁଠି ନା ଧବଳେଶ୍ୱର ପ୍ରଭୁ ଧବଳେଶ୍ୱରଙ୍କ ପାଖରେ କରିଦେବି। ଆଣ୍ଡ ମୋତେ ସେ ଭିଡ଼ିଓ ମଧ୍ୟ ପଠାଇଥିଲେ। ମୁଁ ତାଙ୍କ ସହିତ କେବେ ବି କଥା ହେଇନି। ସେ ତା ନାଁରେ ଜଳାଭିଷେକ କରିକି, ମାନେ କେତେ ନିଜର ଭାବନ୍ତୁ ଯେ ଆମମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଅନ୍ତରରୁ ଭଲ ପାଇବା ଦେଉଛନ୍ତି, ଆମେମାନେ ଆପଣଙ୍କ ପାଖରେ ଚିର ଉପକୃତ। Thank you so much everyone. ତ ଚାଲନ୍ତୁ, ଆଉ ଟିକେ ସମୟ ଭିତରେ ବେବିର ଫେସ୍ ରିଭିଲ୍ କରିବା।
ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ଆମ ପୁଅକୁ ବି ରେଡ଼ି କରିଦେଇଛୁ କେମିତି ଡ୍ରେସ୍ ଫ୍ରେସ୍ ପିନ୍ଧିକି, ଆଉ ତାର ଆଜି ଫେସ୍ ରିଭିଲ୍ ହେବ। ଆଉ ଚାଲନ୍ତୁ, ଦେଖାଉଛି ଆମ ବେବିର ଫେସ୍ କେମିତି ଦେଖାଯାଉଛି। ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ମାନେ କାହା ଭଳିଆ ଦେଖାଯାଉଛି। ଏଠି ତାଙ୍କ ବାପା ଅଛନ୍ତି, ଫେସ୍ ରିଭିଲ୍ କରିବେ ବୋଲି ୱେଟ୍ କରିଛନ୍ତି। ଯେ ଆମ ବେବି ଏଇଠି ଶୋଇଛି, ଦେଖନ୍ତୁ। କୁନି କୁନି ପାଦରେ ମୁଁ ଦୁନିଆ ଦେଖେ ରେ। ଚାଲ ଚାଲ, ଫେସ୍ ରିଭିଲ୍ କର।
ନା, ଆଉ ଟିକେ ରୁହ।
କର।
ଭୁନୁଡ଼ି ଏରେ ବୁଣ୍ଡୁରୁ ଏରେ ହଗୁରୁ।
କାଲି ଯେହେତୁ ତା 21, ଆଜି ଆମେ ଫେସ୍ ରିଭିଲ୍ କରିଦେଉଛୁ, ଆପଣମାନେ ଦେଖନ୍ତୁ।
ଆସ। ପାଖକୁ ଆସ।
ଟା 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 ଟା।
ଏ ମୋ ବାବାଟା କାଇ? ଏଇଟା।
ଏଇଟା।
ଏଇଟା ଦେଖିଆ, ଏଇଟା କହିଦେଲୁ। ହାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କିଏ କାଲି ଆପଣମାନଙ୍କୁ କହିବି ବ୍ଲଗରେ। ତ ଆମ ବେବିକୁ ତ ଆପଣମାନେ ଦେଖୁଥିବେ, ବହୁତ ସାରା ଆଶୀର୍ବାଦ କରନ୍ତୁ। ଆଉ ଦେଖନ୍ତୁ, ସିଏ କେତେ ହରିବୋଲ, ସବୁବେଳେ ହରିବୋଲ କଲା।
ଆଜି ତ ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧି ଦେଇଛୁ। ଆକ୍ଚୁଆଲି ଫୁଲ୍ ପ୍ୟାଣ୍ଟ ତାକୁ ଗୋଟେ ବି ଡ୍ରେସ୍ ହଉନି।
ଏବେ ସେ ନମସ୍କାର କରିବ ଗୋଡ଼ରେ ବାବା। ହଁ, ରେଡ଼ି। ମୋ ବୁଣ୍ଡୁଲୁ କାଇଁ? ଏଇଟା ଦେ। ହରି ବୋଲ ବୋଲ, ହରି ବୋଲ, ହରି ବୋଲ।
ଏଇଟା ଆମ ବେବି।
ଆରେ କଣ କିରେ?
ତାକୁ ଡ୍ରେସ୍ ଗୋଟେ ବି ହଉନି, ସେଥିପାଇଁ ବହୁତ ବଡ଼ ପ୍ୟାଣ୍ଟଟା
ହରି ବୋଲ କହିଦେଲୁ, ହରି ବୋଲ କହିଦେ, ହରି ବୋଲ ବୋଲ, ଶ୍ରୀ ରାମଚନ୍ଦ୍ର କି ଜୟ। ହଉ।
ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କିଛି ନାହିଁ, ଆମ ଟୋକାଟା ରେଡ଼ି ଆଉ। ଆ ବାବା, କହିଦେଲୁ ଜୟ ଶ୍ରୀରାମ।
ମୋରି ଦୁଆରେ, ମୋର ଏ ଘରେ, ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ, ଗାଇବ, ଖେଳିବ, ବୁଲିବ।
କଣ କିଲେ, କଣ କିଲେ, କାନ୍ଦ ହେଲା ଏବେ। ଆଜି ମୁଁ ଗୋଟେ 20 ଦିନ ପରେ କାନ୍ଦଟା ଥରେ ଶୁଣିଲି।
ଟିକେ ଶୁଣିଲି, କେତେ ସୁନ୍ଦର କାନ୍ଦ ରେ।
ଦେଖିବ ଦେଖିବୁ, କାନ୍ଦେବି।
ଏ ତମେ କନ୍ଦଉଛ?
ନାଇଁ, ମୁଁ ମାନିନି ତାକୁ।
ଆଉ କେବେ କାନ୍ଦିଲା ସେ? ମୋ ଚୁନା ବାପାଟା କି, ମୋ ଚୁନାଟା କି?
ଆରେ, ତୋର ଭଏସ ବାହାରୁନି କଣ? ସାଇଲେନ୍ସର ବାବା।
ମୋ ବାପାଟା ଏଇଟା, ମୋ ବାପା ଦେ, ମୋ ବାପା ଦେ କି, ମୋ ବାପା କି ଇଏ, ମୋ ସୁନା ବାପା କି କାନ୍ଦୁ କାନ୍ଦୁ କରୁଛି କି, କାନ୍ଦୁ କାନ୍ଦୁ କରେ କି, ଛକଟା କି ଛୁଇ ପଡିଲା।
ଏ ମୁହଁ ଲଗାନି।
ମୋ ବାପାଟା ଏଇଟା, କୁନୁ ବାପାଟା, ଛୁଟିଆ ବାପାଟା ମୋର।
ଫାଇନାଲି ଆପଣମାନେ ଦେଖିଲେ କି ଆମ ବେବି ଫେସ୍। ଆଉ ବହୁତ ଜଣେ କମେଣ୍ଟ କରୁଥିଲେ, ଆଉ ଖୁବ୍ ପ୍ଲିଜ୍ ଦୟାକରି ଖରାପ କମେଣ୍ଟ କରିବେ ନାହିଁ। ଆପଣଙ୍କର ରିକ୍ୱେଷ୍ଟ କରୁଛି, କୁନି ପିଲାଟିଏ, ଭଗବାନଙ୍କ ଅବତାର, ଆପଣମାନେ ସମସ୍ତେ ଜାଣିଛନ୍ତି। କେହି ଖରାପ କମେଣ୍ଟ କରିବେନି। ଆପଣ ବି ଯଦି ଜେଲସ୍ ହେଉଛନ୍ତି, ଆପଣଙ୍କର ନିଜ ପିଲା ଭାବିକି କେବେ ବି ଖରାପ କମେଣ୍ଟ କରିବେ ନାହିଁ। ତ ସେ କାହା ଭଳିଆ ହେଇଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଆମ ଚ୍ୟାନେଲକୁ ଯୋଡ଼ି ହେଇକି ରହିବେ, କାରଣ 21ଆ ଭିଡ଼ିଓ ଆପଣମାନଙ୍କ ସହିତ ଜଲ୍ଦି ସେୟାର ହେବ। ଆଉ ସେ କାହା ଭଳିଆ ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ତ ବର୍ତ୍ତମାନ ମୁଁ ଟିକେ ଯାଉଛି ଗୋଟେ ଜାଗାକୁ, ସଙ୍ଗୀତ ଆଉ ମାନେ କାଲି ଭାଇଙ୍କର ମ୍ୟାରେଜ୍ ଅଛି, ଟିକେ ଭୋଜି ଭାତ ହେବ, ସେଠିକି ଟିକେ ଯିବା। ସେଠୁ ଆସିଲା ପରେ ଘରେ ଭିଡ଼ିଓଟାକୁ ଏଣ୍ଡ କରିବା।
ସେଠି ଯାଇକି ଭିଡ଼ିଓ କରିବ?
ହଁ, ଦେଖିବା ଆଉ ଚେଷ୍ଟା କରିବା। ଆଉ ତ ଏଇଠି ଆମ କୁନି ପୁଅକୁ ଦେଖ କ'ଣ କରୁଛି।
ଏଇଟା ଏଇଟା।
ସେ ତା ଆଈର ପ୍ରିୟ, ତା ପ୍ରିୟ।
କାରଣ ଆଈ ସବୁବେଳେ ଧରୁଛନ୍ତି ନା, ଆଈ ଯେବେ ମାକୁ ଭୁଲିଯିବ, ଆଈକୁ ମନେ ରଖୁଥିବ ସେ।
ଆଈର ପ୍ରିୟ ସେ ଭାରି।
ହଁ।
କ'ଣ ବାବା କାନ୍ଦୁଛୁ?
ସେ ଟିକେ କାନ୍ଦି ଆଉ ସେ ତାକୁ ଷଷ୍ଠୀ ମା ହସାନ୍ତି।
ବାବାରେ, ଜୟ ଜଗନ୍ନାଥ କରିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ମୁଁ ତ ଯାଇଥିଲି, ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇ ସାରିଲିଣି। ମାନେ ଶାଢ଼ୀଟା ଯେଉଁ ଆସିଥିଲା, ମୁଁ ଯେଉଁଟା ପିନ୍ଧିଥିଲି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯେଉଁମାନଙ୍କୁ ଇଚ୍ଛା ଯାଇକି ଅର୍ଡ଼ର କରିପାରିବେ, ସେଇ ମାନେ ଆଇଡ଼ିଟା ବି ଦେଇଦେଇଛି। ବହୁତ ଲୋକ ମୋତେ କମେଣ୍ଟରେ ପଚାରୁଛନ୍ତି କି ଯେଉଁ ଆପଣ ଶାଢ଼ୀ ଦେଖେଇଲେ, ସେ ଶାଢ଼ୀଟା ଆମେ ଅର୍ଡ଼ର କେମିତି କରିବୁ, ଇନଷ୍ଟାକୁ ଯାଇକି ଅର୍ଡ଼ର କେମିତି କରିବୁ? ତ ମୁଁ ଆପଣଙ୍କୁ କହିଦେଉଛି, ସିମ୍ପଲି ଆପଣ ଯଦି ସେଠି ସେଇ ଶାଢ଼ୀର ଫଟୋ ଥିବ, ତ ସେଇଟା ତାଙ୍କୁ ସେଣ୍ଡ କରିକି ଆପଣ DM କରିବେ। DM କଲେ ତାଙ୍କ ସହିତ କଥା ହେଇପାରିବେ, ଡିସ୍କସନ୍ କରିବେ, ଆପଣଙ୍କ ଆଡ୍ରେସ୍ ଦେବେ, ଦେନ୍ ସେଇଟା ଅର୍ଡ଼ର କରିପାରିବେ। ଯଦି ଆପଣ ସେଇ ଶାଢ଼ୀଟା ତାଙ୍କର ଆକାଉଣ୍ଟରେ ପାଉନାହାନ୍ତି, ଦେନ୍ ମୋର ଯେଉଁ ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି, ମୋର ଫଟୋଟାକୁ ସ୍କ୍ରିନସଟ୍ ମାରିକି ତାଙ୍କୁ ସେଣ୍ଡ କରନ୍ତୁ। ଦେନ୍ ପଚାରନ୍ତୁ କି ଏଇ ଶାଢ଼ୀଟା ଅଛି ଆପଣଙ୍କ ପାଖରେ ଆଭେଲେବଲ୍, ଦେନ୍ ଆପଣ ଅର୍ଡ଼ର କରିପାରିବେ। ଏବେ ମୁଁ ଘରେ ଥିଲି, ମାମା କ'ଣ ଗୋଟେ ରିସିଭ୍ କରିଛି, ହେଉଛି ଶାଢ଼ୀଟା ନା କ'ଣ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ ସେଟା କେଉଁଠୁ ଆସିଛି ଆଉ କେମିତି ଆସିଛି। ପାର୍ସଲଟା ମାମା ରିସିଭ୍ କରିଥିଲା। ଚାଲନ୍ତୁ ଏଇଟା ଖୋଲିକି ଦେଖିବା ୟା ଭିତରେ କ'ଣ ଅଛି। ପାର୍ସଲଟା ଆସିଛି ହେଉଛି ଅର୍ପିତା କଲେକ୍ସନରୁ, ଆଉ ମୁଁ ଖୋଲିକି ଦେଖାଉଛି କେମିତି ଆସିଛି। ଏଇଟା ଆସିଛି ଅର୍ପିତା କଲେକ୍ସନରୁ, ଆଉ ମୁଁ ତାଙ୍କର ଆଇଡ଼ି ଦେଇଦେଉଛି। ଆପଣମାନେ ଯଦି ଏଇ ଶାଢ଼ୀଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେ ଆଇଡ଼ିକୁ ଯାଇକି DM କରନ୍ତୁ ଏଇ ଶାଢ଼ୀର ସ୍କ୍ରିନସଟ୍ ନେଇକି। ଆଉ ବହୁତ ହି ସୁନ୍ଦର ଆସିଛି ଶାଢ଼ୀଟା, ଆଉ ହ୍ୱାଇଟ୍ କଲର୍ରେ ହେଇଛି, ଆଉ ଏଠି ପିଙ୍କ ବର୍ଡ଼ର ହେଇଛି। ଆଉ ଏଇଟା ପୂଜାରେ ମନ୍ଦିର ଫନ୍ଦିର ଯିବା ପାଇଁ ବହୁତ ହି ସୁନ୍ଦର ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ଯଦି ଆପଣମାନଙ୍କୁ ଏଇ ଶାଢ଼ୀଟା ପସନ୍ଦ ଆସିଲା, ଦେନ୍ ଆପଣ ସେ ଆଇଡ଼ିକୁ ଯାଆନ୍ତୁ, କରନ୍ତୁ, ଆଉ ଏଇ ଶାଢ଼ୀଟା ତାପରେ ଅର୍ଡ଼ର କରିପାରିବେ ଆପଣମାନେ। ଆଉ ୟା ଭେରାଇଟି କଲର୍ସ ବି ଥିଲା। ମୋତେ ଏଇ କଲର୍ଟା ପସନ୍ଦ ଆସିଲା, ମୁଁ ଏଇ କଲର୍ଟା ଅର୍ଡ଼ର କରିଥିଲି। ଆପଣମାନେ ଚାହିଁଲେ ତାଙ୍କୁ ପଚାରି ପାରିବେ କେମିତି କେମିତି କଲର୍ ଅଛି, ଆପଣ ତାଙ୍କୁ ସିଏ ଆପଣଙ୍କୁ ପଠେଇଲେ ଆପଣ ସେଥିରୁ ଅର୍ଡ଼ର କରିପାରିବେ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଅର୍ପିତା କଲେକ୍ସନରୁ ଏଇଟା ଅର୍ଡ଼ର କରନ୍ତୁ। ତ ଶାଢ଼ୀଟା ଦେଖିପାରୁଥିବେ ଆପଣମାନେ, ଆଉ ଏଇଟା ଏମିତି ବର୍ଡ଼ର ହେଇଛି। ମାମା, କେମିତି ଲାଗୁଛି ଶାଢ଼ୀଟା?
ଏଇଟା ବ୍ଲାଉଜ ପିସ୍, ଏଇଟା ବଢ଼ିଆ ହେଇଛି।
ଏଇଟା ବ୍ଲାଉଜ ପିସ୍ ନା?
ଏଇଟା ବ୍ଲାଉଜ ପିସ୍।
ଆଉ ଯେଉଁମାନଙ୍କୁ ଦରକାର, ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ।
ଆଞ୍ଚଲ।
ୱାଓ, କେତେ ସୁନ୍ଦର ହେଇଛି ଶାଢ଼ୀଟା, ମସ୍ତ ହେଇଛି। ମୋତେ ବହୁତ ହି ବଢ଼ିଆ ଲାଗିଲା। Thank you so much Arpita collection, ଶାଢ଼ୀଟିକୁ send କରିଥିବାରୁ।
ଶାଢ଼ୀଟା ମନ୍ଦିର ଯିବା ପାଇଁ ବଢ଼ିଆ ହେଇଛି।
ହଁ, ବଢ଼ିଆ ହେଇଛି ନା?
ମନ୍ଦିର ଯିବା ପାଇଁ ବଢ଼ିଆ।
ଦେଖ ନା, ପୁରା ଖୋଲିକି ଦେଖା ମାମା, କେମିତି ଦେଖାଯାଉଛି ଟିକେ ଦେଖିବା। ବଢ଼ିଆ ଆସିଛି, ଫେବ୍ରିକ୍ ବି ବହୁତ ବଢ଼ିଆ, ମାନେ ମେଟେରିଆଲ୍ ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି ଶାଢ଼ୀ।
ବ୍ଲାଉଜ ପିସ୍।
କୋଉଟା ବ୍ଲାଉଜ ପିସ୍? ହଁ, ଏଇଟା ବ୍ଲାଉଜ ପିସ୍ ପ୍ରିଣ୍ଟ ହେଇଛି ଏମିତି ଛୋଟ ଛୋଟ। ଆଉ ଏଠି ବର୍ଡ଼ର ମାନେ ତାର ଏଇଟା ଏମିତି ହେଇଛି। ଏଟାକୁ କ'ଣ କୁହନ୍ତି? ଏଇଟା ଧଡ଼ି।
ଚଉଡ଼ା ବର୍ଡ଼ର।
ବଢ଼ିଆ ହେଇଛି, ମେଟେରିଆଲ୍ ବି ବହୁତ ସଫ୍ଟ ଆଉ ବହୁତ ସୁନ୍ଦର। ମୁଁ ଜଲ୍ଦି ପିନ୍ଧିକି ଆ ରିଭ୍ୟୁ ଦେବି। ତା ଆଞ୍ଚଲଟା ସ୍ପେଶାଲି ବଢ଼ିଆ ହେଇଛି ନା? ମୋତେ ଆଞ୍ଚଲଟା ବହୁତ ସୁନ୍ଦର ଲାଗିଲା, ଯେଉଁ କାମ ବହୁତ ସୁନ୍ଦର ହେଇଛି।
ଫାଇନାଲି ଏବେର ଟାଇମ୍ ହେଲାଣି ରାତି 12:30, ଆଣ୍ଡ ମୁଁ ଏବେ ଆସିକି ପହଞ୍ଚିଗଲି ଘରେ, କାରଣ ଆଜି ଗୋଟେ ସେ ଯେଉଁ କାଲି ଯେଉଁ ଭାଇଙ୍କର ବାହାଘର ଅଛି, ପୁପ ଭାଇଙ୍କର, ଆଉ ସେଥିପାଇଁ ଆଜି ଟିକେ ହଳଦୀ, ହଳଦୀ କହୁଛି, ସରି, ମେହେନ୍ଦି ଥିଲା। ଆଉ ମେହେନ୍ଦି ସଙ୍ଗୀତ ମୁଁ ଏଠି ଦେଖନ୍ତୁ ଲେଖିକି ପଳେଇ ଆସିଛି, ବଟ୍ ଭିଡ଼ିଓ କରିପାରିଲିନି, କାହିଁକିନା ଝୁମୁରି ଲେଖା ହେଇଛି ମୋ ହାତରେ। ତ ଯେହେତୁ ଭିଡ଼ିଓ କାହିଁକି କରିପାରିଲିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ନଥିଲା। ତ ଅନଫର୍ଚୁନେଟଲି କାଲି କିନ୍ତୁ ଆପଣମାନେ 21ଆ ବ୍ଲଗ୍ରେ ନିଶ୍ଚିନ୍ତ ଭାବରେ ଗୋଟେ ଗ୍ରାଣ୍ଡ ବାରାତ ବାଲା ଭିଡ଼ିଓ ଦେଖିବେ, ଯେଉଁଥିରେ କି କିଛି ନହେଲେ 500ରୁ 600 ବରଯାତ୍ରୀ, ଡିଜେ, ଦୁଇ ତିନି ପ୍ରକାରର ବାଜା, ମାନେ ଗୋଟେ ଗ୍ରାଣ୍ଡ ୱେରେ ଆପଣମାନଙ୍କ ସହ ସେୟାର କରିବି। ଆଉ ତ ଚାଲନ୍ତୁ, ଲେଟ୍ କରିବେନି। ଆଜି ଫେସ୍ ରିଭିଲ୍ ହେଇଗଲା, ଆପଣମାନେ ତ ଦେଖିଲେ। ଆଶା କରୁଛୁ ଆପଣମାନେ ଖୁସିରେ ଅଛନ୍ତି, ମାନେ ଆପଣଙ୍କୁ ଖୁସି ଲାଗିଥିବ। ଯଦି ଆପଣମାନେ ଖୁସି ଅଛନ୍ତି, ତାହେଲେ ଆମ ପୁଅକୁ ଆଶୀର୍ବାଦ କରନ୍ତୁ ଆଉ ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।